ବିଧାନସଭା ଶୀତକାଳୀନ ଅଧିବେଶନ ନେଇ ବାଚସ୍ପତିଙ୍କ ସୂଚନା। କୋଭିଡ କଟକଣା ଭିତରେ 4.5 ଘଣ୍ଟା ବସିବ ଅଧିବେଶନ। ପ୍ରଥମ ପର୍ଯ୍ୟାୟରେ କର୍ମଚାରୀଙ୍କୁ ଟ୍ରେନିଂ। ଆସନ୍ତାକାଲିଠୁ ପ୍ରଶିକ୍ଷଣ ଶିବିର ଆରମ୍ଭ। ଡିସେମ୍ବରରେ ବଢ଼ିପାରେ କରୋନା ସଂକ୍ରମଣ। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ କରୋନାର ଦ୍ୱିତୀୟ ୱେଭ୍ ପାଇଁ ସତର୍କ ରହିବାକୁ ପରାମର୍ଶ। ଏପଟେ ଆଜି 14 ସଂକ୍ରମିତଙ୍କ ମୃତ୍ୟୁ, 1385 ନୂଆ ସଂକ୍ରମିତ ଚିହ୍ନଟ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିରୁ ନିଲମ୍ବିତ ହେଲେ ଜୀବନ ପ୍ରଦୀପ ଦାସ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସସ୍ପେଣ୍ଡ ହୋଇଥିବା ସୂଚନା। ସାରା ଦେଶରେ ଚାଷୀ ଅସନ୍ତୋଷର ନିଆଁ। ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ। କେନ୍ଦ୍ର କୃଷି ଆଇନ ସହ ଅହେତୁକ ଦର ବୃଦ୍ଧିକୁ ବିରୋଧ। ଶ୍ରୀମନ୍ଦିରରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓ ଓବିସିସି 22 ପାହାଚ ରୋଷଘର ଦୁର୍ବଳ ଅଂଶ ଯାଞ୍ଚ କଲେ ଦୁଇ ଅଧିକାରୀ। ସେପଟେ ରତ୍ନଭଣ୍ଡାର ମରାମତିକୁ ନେଇ ପ୍ରଶାସନିକ ଅବହେଳା ଦର୍ଶାଇଲେ ସେବାୟତ ଓ ଭକ୍ତ। ଏକାମ୍ର କାନନ ଜଙ୍ଗଲ ଜମି ଅଧିଗ୍ରହଣ ପ୍ରସଙ୍ଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲେ ମହିଳା ସମାଜସେବୀ। ସୌନ୍ଦର୍ଯ୍ୟକରଣ ନାଁରେ କଂକ୍ରିଟ ଜଙ୍ଗଲ କରି ପରିବେଶ ନଷ୍ଟ ନ କରିବାକୁ ପ୍ରାର୍ଥନା। ଏବଂ ଆଗକୁ ଆସୁଛି କାଳୀପୂଜା। ମା ଶ୍ୟାମାଙ୍କ ଆରାଧନା ପାଇଁ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଆରମ୍ଭ। କୋଭିଡ ଗାଇଡଲାଇନ ଅନୁସାରେ ନିରାଡମ୍ବର ପୂଜା ପାଇଁ ମଣ୍ଡପକୁ ନିର୍ଦ୍ଦେଶ ଦେଲେ କମିଶନରେଟ୍ ପୋଲିସ।